ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 9C। 9Cରେ ଆମେ ଆଲୋଚନା କରିବା ଯୌଥ ଚଳନ ବିଷୟରେ। ଏହା ପୂର୍ବରୁ ଆମେ ସଳଖ ଚଳନ, ପ୍ରତିଲୋମ ଚଳନ କରିଥିଲେ। 9Cରେ ଆଲୋଚନା କରିବା ଯୌଥ ଚଳନ। ଯୌଥ ଚଳନ ଅର୍ଥ ଦୁଇଟା ଯାକ ପ୍ରୟୋଗ ହେବ। କିପରି ପ୍ରୟୋଗ ହେବ ଆମେ ଅନୁସରଣ କଲେ ଭଲ ଭାବେ ବୁଝିପାରିବା। ଦେଖ, ଆମେ ସଳଖ ଚଳନ କିମ୍ବା ପ୍ରଥମ ଦୁଇଟା ଅଜ୍ଞାତ ରାଶି ନେଉଥିଲେ, ଗୋଟେ ଏକ୍ସ ନେଉଥିଲେ ଆଉ ଗୋଟେ ୱାଇ ନେଉଥିଲେ। କିନ୍ତୁ ଯୌଥ ଚଳନ ଆଉ ଗୋଟେ ଅଜ୍ଞାତ ରାଶି ନେବା ଜେଡ଼୍। କ'ଣ ନେବା ଆମେ? ଜେଡ଼୍। ତିନୋଟି ଅଜ୍ଞାତ ରାଶି ନେଇ, ତିନୋଟି ଅଜ୍ଞାତ ଜିନିଷ ଥାଏ, ତିନୋଟି ଅଜ୍ଞାତ ଏକ୍ସ, ୱାଇ, ଜେଡ଼୍ ନେଇ ଆମେ ସମାଧାନ କରନ୍ତି। ଦେଖ, 1 ନମ୍ବରରେ ରହିଛି, କଲେ ବୁଝିପାରିବା। 5 ଜଣ ଶ୍ରମିକ 8 ଦିନରେ 1600 ଟଙ୍କା ରୋଜଗାର କରନ୍ତି, ତେବେ 8 ଜଣ ଶ୍ରମିକ କେତେ ଦିନରେ 2000 ଟଙ୍କା ରୋଜଗାର କରିବେ? ଏଇଟା ତିନିଟା ରାଶି ପାଇଲେ। ଗୋଟେ କ'ଣ ପାଇଲେ? ଶ୍ରମିକ ପାଇଲେ, ଦିନ ପାଇଲେ, ଆଉ କ'ଣ ରୋଜଗାର ହଜାର, ଏଇଟା 1600 ଟଙ୍କା ଦେଇଛି, ରୋଜଗାର ପାଇଲେ। ତିନୋଟି ରାଶି ପାଇଲେ। ଆମେ ତିନିଟା ରାଶି ଏକ୍ସ, ୱାଇ, ଜେଡ଼୍ ନେଇ ସେ ଅନୁସାରେ ଆମେ ସଜେଇକି ଲେଖିନେବା, ସାରଣୀ ପ୍ରସ୍ତୁତ କରିନେବା। ଏକ୍ସ ମନେକର ନେଲେ, ଏଇଟା କ'ଣ? ଶ୍ରମିକ ନେଲେ, ଶ୍ରମିକ ଏକ୍ସ ନେଲେ। ଏହାପରେ ଦିନ, କେତେ ଦିନରେ ସାରୁଛନ୍ତି, ଦିନ ନେଲେ ୱାଇ। ଏହାପରେ ମନେକର ଆମର ରୋଜଗାର, ଜେଡ଼କୁ ନେଲେ କ'ଣ? ରୋଜଗାର। ବର୍ତ୍ତମାନ ଟେବୁଲ୍ କଲେ ଟିକେ ଭଲ ବୁଝିବାକୁ ସୁବିଧା ହେବ। ସାରଣୀ କରିଦେଲେ। ପ୍ରଶ୍ନ ରହୁଛି, 5 ଜଣ ଶ୍ରମିକ 8 ଦିନରେ 1600 ଟଙ୍କା ରୋଜଗାର କରନ୍ତି। ଏଟା ଯଦି ଏକ୍ସ ହେଲା, ଏଇଟା ଏକ୍ସ ୱାନ୍, ଏଇଟା ୱାଇ ୱାନ୍, ଏଇଟା ଜେଡ଼୍ ୱାନ୍। ଏ ବନ୍ଧନୀ ମଧ୍ୟରେ ରଖିଦେବା। ଏହାପରେ ରହିଛି, ତେବେ 8 ଜଣ ଶ୍ରମିକ, ଦେଖ ଶ୍ରମିକରେ 8 ରହିଲା, କେତେ ଦିନରେ, କେତେ ଦିନରେ ଦିନ ଦେଇନାହିଁ, ଏବଂ ରୋଜଗାର 2000 ଟଙ୍କା ରୋଜଗାର କରିବେ। ଏଇଟା ହେଲା ଆମର ଯଦି ଏକ୍ସ ୱାନ୍ ହେଲା ଏକ୍ସ ଟୁ, ୱାଇ ଟୁ ଦେଇନାହିଁ, ଜେଡ଼୍ ଟୁ। ଆମେ ୱାଇ ଟୁ ବାହାର କରିବା। ଦେଖ, ଏଠି ତିନିଟା ରାଶି ରହିଛି, ଏକାଥରେ ତିନିଟା ରାଶିକୁ ନେଇକି ଆମେ ସମାଧାନ କରିପାରିବା। ଦୁଇ ଦୁଇଟା ନେଇ କରିବା, ଗୋଟେକୁ ସ୍ଥିର ରଖିବା, ଯେକୌଣସି ଗୋଟେ ଦେଇ ଶ୍ରମିକ ଦେଇଦେଇଛି, ରୋଜଗାର ବି ଦେଇଦେଇଛି, ଦୁଇଟାଙ୍କ ଯେକୌଣସି ଗୋଟିଏ ସ୍ଥିର ରଖିକି ଆଉ ଦୁଇଟା ଭିତରେ ଦେଖିବା କେଉଁ ଚଳନ ଚାଲୁଛି। ପ୍ରଥମ ରୋଜଗାର ସ୍ଥିର ରଖିବା। କ'ଣ ରଖିବା? ରୋଜଗାର ସ୍ଥିର ରହି, ରୋଜଗାର ସ୍ଥିର ଶ୍ରମିକ ଏବଂ ଦିନ ମଧ୍ୟରେ ଲେଖିଦେବା। ଏଠି କମା ଦେଇଦେଲେ, ଶ୍ରମିକ ଓ ଦିନ ମଧ୍ୟରେ କି ଚଳନ ହେବ ଦେଖିଦେବା। ଦେଖ, 5 ଜଣ ଶ୍ରମିକ 8 ଦିନରେ କରୁଛନ୍ତି, 8 ଜଣ ଶ୍ରମିକ ହେବ ତାହେଲେ କମ୍ ଦିନ ଲାଗିବ। ଏଠି ଲୋକ ବଢ଼ିଗଲେ, ଶ୍ରମିକ ବଢ଼ିଗଲେ ସମୟଟା ଏଇଟା କି ଆମର ପ୍ରତିଲୋମୀ ଚଳନ, ଶ୍ରମିକ ମଧ୍ୟରେ ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ଆମ ଫର୍ମୁଲା ରହୁଛି କ'ଣ ନା ଆମର ଦରକାର, ଆମର କ'ଣ ଦରକାର? ୱାଇ ଦରକାର। ୱାଇ ଆମର ଇନଭର୍ସ ପ୍ରପୋର୍ସନାଲ ଟୁ ଏକ୍ସ ଆମେ ଏମିତି ଲେଖନ୍ତି। ବା ଏହାକୁ ଯଦି ଆମେ ଏକ୍ସ ୱାନ୍ ଏକ୍ସ ଟୁ ଲେଖେ, ୱାଇ ପାଖରେ କ'ଣ ଲେଖିପାରିବା? ୱାଇ ୱାନ୍ ବିଭକ୍ତକ ୱାଇ ଟୁ ଲେଖିପାରିବା, ଇକ୍ୱାଲ୍ ହେବ। ଏଟା ଆମର ଇନଭର୍ସ ରହୁଛି, ମାନେ ଓଲଟା, ଓଲଟା ମାନେ ଏକ୍ସଟା ଏଇଟା X two by X one, ସକାଶ X two by X one ଗୋଟେ ପାଇଗଲେ। ଏପରେ ରୋଜଗାର ସ୍ଥିର ରଖିଥିଲେ, ବର୍ତ୍ତମାନ ଶ୍ରମିକ ସ୍ଥିର ରଖିବା। ଦେଖିବ, ଶ୍ରମିକ ସ୍ଥିରତା ସ୍ଥିର ରହିଲେ କାହା କାହା ମଧ୍ୟରେ? ଦିନ ରୋଜଗାର ମଧ୍ୟରେ। ରୋଜଗାର ମଧ୍ୟରେ କି ଚଳନ ଦେଖିଦେବା। ଦେଖ, ଶ୍ରମିକ ସ୍ଥିର ରହିଲା, ରୋଜଗାର ଦେଖିବା। ଯଦି 8 ଦିନରେ 1600 ରୋଜଗାର କରୁଛନ୍ତି, ତାହେଲେ 2000 ପାଇଁ ଅଧିକ ଦିନ ଦରକାର। ଏଠି ଆମର ଇଏ ବଢ଼ିଲା ବେଳକୁ ଇଏ ବଢ଼ିବ, ସଳଖ ଚଳନ। ଏଠି ଲେଖିନେବା ମଧ୍ୟରେ ସଳଖ ଚଳନ ଅଟେ। ସଳଖ ଚଳନ କ'ଣ ରହୁଛି? ଆମ ଦରକାର ୱାଇ, ଯେହେତୁ Y direct proportional to Z. ଏଇଟା ଦେଖ, ଏଇଟା ଯେଉଁ ପାଇଲେ ଏଇଟା ଇକ୍ୱେସନ୍ ୱାନ୍ ଧରିବା। କ'ଣ ଧରିବା ଆମେ? ଇକ୍ୱେସନ୍ ୱାନ୍। ଦୁଇଟା ଇକ୍ୱେସନ୍ କରିବାକୁ ପଡ଼ିବ ପା। ଏଇଟା ଦେନ୍ ଯଦି ଏହାକୁ ଆମେ କରିବା, ୱାଇ କ'ଣ ଧରିବା? ୱାଇ ୱାନ୍ ବିଭକ୍ତ ୱାଇ ଟୁ ଇକ୍ୱାଲ୍, ଏଇଟା ଡାଇରେକ୍ଟ ରହୁଛି Z one by Z two. ବର୍ତ୍ତମାନ ଇକ୍ୱେସନ୍, ଏଇଟା ହେଲା ଇକ୍ୱେସନ୍ ଟୁ। ଇକ୍ୱେସନ୍ ୱାନ୍ ଏବଂ ଟୁକୁ ଆମେ ନେଇକି ଯୌଥ ଚଳନ କରିବା। ଦେଖ, ଇକ୍ୱେସନ୍ ୱାନ୍ ଓ ଇକ୍ୱେସନ୍ ଟୁ ଯୌଥ ଚଳନ ଅନୁସାରେ, ଯୌଥ ଚଳନ କରିବା ନା, ଯୌଥ ଚଳନ ଅନୁସାରେ ଯାହା ଅଛି ଲେଖିବ। ଦେଖ, ଏଠାରେ y1 by y2 ଅଛି, ଏଠି y1 by y2 ଅଛି, ଗୋଟେ ଲେଖିଦେବା। ବର୍ତ୍ତମାନ x2 ଆଉ x1 ଏଥିରେ ଅଛି z1 z2, ଆକୁ ଗୁଣିଦେବା। କ'ଣ ଯେଉଁ ଇକ୍ୱେସନ୍ ଦୁଇଟା ଭିତରୁ y1 y2କୁ ରଖିବା ଆଉ ଏ ଦୁଇଟାକୁ ଗୁଣିଦେବା। ଦେଖ, ଏଇଭଳି ଲେଖିଲେ ବୁଝିପାରିବ। ଏ ଲେଖିଦେବା y1 by y2 equal ହେବ x2 by x1, equation x2 by x1 into z1 by z2। ଏବେ ତାର ମୂଲ୍ୟ ବସାଇଦେବା। ଦେନ୍ y1 ମୂଲ୍ୟ କେତେ ରହିଛି? ୱାଇ ମୂଲ୍ୟ 8 ରହିଛି, 8 ଲେଖିଦେଲେ। Y2 ତ ଦେଇନାହିଁ, ରଖିଦେଲେ ସେଇଭଳି। ଇକ୍ୱାଲ୍ x2 କେତେ ରହିଛି ଦେଖିଦେବା କି। x2 ଦେଖ, 8 ରହିଛି। x2 ଇଏ ମଧ୍ୟ ରଖିଦେଲେ ଆମେ 8। ବିଭକ୍ତ x1 ଦେଖିଦେବା। x1 5 ରହିଛି, 5 ଏହା କହିଛି, 5 ଲେଖିଦେଲେ into z1 by z2। z1 ଦେଖିବା କେତେ? z1 ରହୁଛି ଆମର 1600, 1600 ବିଭକ୍ତକ 2000 ଲେଖିଦେବା ଏଠି। 1600 ବିଭକ୍ତକ 2000 ଲେଖିଦେଲେ। ବର୍ତ୍ତମାନ କଟେଇବା, ଗୋଟେ ସମୀକରଣ ପାଇଗଲେ। ବଜ୍ରଗୁଣ ସାହାଯ୍ୟରେ କରିନେବା। ଦେଖ, ଏଠି ବଜ୍ରଗୁଣ କରିଦେବା। ଆମ y2 ମୂଳ ଦରକାର। y2 କାହା ସହିତ ଗୁଣା ହେବ? y2 into 8 into 1600 equal ହେବ 8 into 5 into 2000। Then ଆମର y2 ଯେହେତୁ ଦରକାର, ଏଇଟା ସବୁ ଗୁଣା ହେଇକି ହରା ହେଇଯିବ, ସମାନ 8 ଗୁଣନ 5 ଇଣ୍ଟୁ 2000 ବିଭକ୍ତକ 8 ଗୁଣନ 1600। ଦେଖ, ଦୁଇଟା ଶୂନ ଶୂନ କଟିଯିବ, ଏଠି 4 କଟିଯିବ, 4 16, 4 ପଞ୍ଚା 20, 8 8 କଟିଯିବ। କଟିଦେଲା କେତେ? 5, ଏଠି 5 4 ଅଛି, 5 ପଞ୍ଚା 25 ବିଭକ୍ତକ 4। ୟାକୁ ଆମେ କ'ଣ କରିବା? ଆମେ ଏଟା ଅପ୍ରକୃତ ମିଶ୍ର କରିଦେବା। 424 1.4, 6.1 ବିଭକ୍ତକ 4। ତାହେଲେ ଏତିକି କ'ଣ ଆମ ଦରକାର? ତାହେଲେ y2ର ମୂଲ୍ୟ ପାଇଗଲେ ଏଇଟାକୁ 6.1 ବିଭକ୍ତକ 4। ଏଇଟା ଦିନ ରହୁଛି, ମାନେ 6 ଦିନ 1 ବିଭକ୍ତକ 4 ଘଣ୍ଟା, ମାନେ ରହୁଛି 1 4 ଅର୍ଥ ଗୋଟେ ଦିନର 4 ଭାଗରୁ ଭାଗେ। ତାହେଲେ ଏତିକି ଲେଖିଦେଲେ ଚଳିବ। ଅତଏବ 8 ଜଣ ଶ୍ରମିକ 6.1 4 ଦିନରେ 2000 ଟଙ୍କା ରୋଜଗାର କରିବେ। ସରିଗଲା ଆମର 1 ନମ୍ବର କମ୍ପ୍ଲିଟ୍। ବୁଝିପାରିଲେ? ଭଲ ଭାବେ ଦେଖିନିଅ। ପ୍ରଥମେ ଗୋଟିଏ ଇକ୍ୱେସନ୍ କଲେ, ଦୁଇଟା ଇକ୍ୱେସନ୍ କଲେ, ଦୁଇଟା ଇକ୍ୱେସନ୍କୁ ଆମେ ପ୍ରୟୋଗ କରିକି ଦୁଇଟା କ'ଣ କଲେ? ଗୁଣିଦେଲେ। y1କୁ y2 ରହିଲା, ଏ ଦୁଇଟାକୁ ଗୁଣିଦେଲେ। ଗୁଣିଦେଲା ପରେ ଆମେ ସମୀକରଣ ଇଏ ବସେଇକି ସମାଧାନ କରିଦେଲେ ହେଇଗଲା। ଏଇଭଳି ଭାବେ ସର୍ଟକଟ୍ କରିକି ଆମେ 2 ପାଖରୁ କରିଯିବା। 10 ଜଣ ଶ୍ରମିକ 6 ଦିନରେ ଗୋଟିଏ ଘର ତିଆରି କରନ୍ତି। ଏକାପରି ଚାରୋଟି ଘରକୁ 12 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? ଏଇଟା ଗୋଟିଏ ଘର। ଆଗେ ସାରଣୀ ପ୍ରସ୍ତୁତ କରିନେବା, ତାପରେ ବୁଝିବାକୁ ସୁବିଧା ହେବ। 2 ନମ୍ବର, ପ୍ରଥମେ ରହୁଛି ଶ୍ରମିକ ରହୁଛି। ଦେଖ, କେଉଁ କେଉଁ ଜିନିଷ ରହୁଛି? ଶ୍ରମିକ ସଂଖ୍ୟା, ଆଉ ଗୋଟେ ରହୁଛି ଦିନ ସଂଖ୍ୟା, ଆଉ ଗୋଟେ ରହୁଛି ଆମର ଘର ସଂଖ୍ୟା। ତିନିଟା ଜିନିଷ ରହୁଛି। ତିନିଟା ସଂଖ୍ୟା ଜିନିଷ ପାଇଁ ଆମେ ସବୁ କ'ଣ ନେଲେ? ଏଟା ଏକ୍ସ ନେଲେ, ଏଟାକୁ ଧରିଲେ ୱାଇ ଧରିଲେ, ଏଟାକୁ ଜେଡ଼୍ ଧରିଲେ। ଘର କାଟି ନେବା। ପ୍ରଶ୍ନ ରହୁଛି 10 ଜଣ ଶ୍ରମିକ, ଶ୍ରମିକର 10 ଲେଖିଦେଲେ। 6 ଦିନରେ ଗୋଟିଏ ଘର ମାନେ ଏକ, କିଛି ନାହିଁ ତ ଏକ। ଏଟାକୁ ଧରିବା କେତେ? x1, ଏଟାକୁ y1, ଏଟା z1। ଯଦି ଦେଇଛି ସେ ଏକା ଭଳି ଚାରୋଟି ଘର, ଘର ହେଲା ଚାରିଟି, ଚାରୋଟି ଘର, 12 ଜଣ, ଜଣ ହେଲେ ଶ୍ରମିକ ସଂଖ୍ୟା ହେଲା 12। କେତେ ଦିନ? ଦିନ ସଂଖ୍ୟା ଦେଇନାହିଁ। ଇଏ ପୁଣି ସେ y2 ବାହାର କରିବା। ଏଟା ହେଲା x2, ଏଟା y2, ଏଟା z2। ତାହେଲେ କ'ଣ ବାହାର କରିବା ଆମେ? y2 ବାହାର କରିବା। ଦେଖ, ପ୍ରଥମ ଗୋଟେ ସ୍ଥିର ରଖିବା। କୋଉଟା ସ୍ଥିର ରଖିବା? ଘର ସଂଖ୍ୟା ସ୍ଥିର ରଖିବା। ମନେ ରଖିବା, ଶ୍ରମିକ ଦିନ ଭିତରେ କି ଚଳନ ହେବ? ପ୍ରତିଲୋମ ଚଳନ। ଆଖି ବନ୍ଦ କରି କହିପାରିବା। ସମୟ କାର୍ଯ୍ୟ ହେଲା ମାନେ ପ୍ରତିଲୋମ ଚଳନ ଲେଖିନେବା। ଏଠାରେ ଘର ସଂଖ୍ୟାକୁ ସ୍ଥିର ରଖି ଶ୍ରମିକ ଦିନ ମଧ୍ୟରେ ପ୍ରତିଲୋମୀ ଚଳନ ଅନ୍ତର୍ଗତ ଲେଖିଦେ। ଏଠାରେ ଲେଖିଦେଲି, ଏଠାରେ ଘର ସଂଖ୍ୟା ସ୍ଥିର ରହିଲେ ଦିନ ଓ ଶ୍ରମିକ ମଧ୍ୟରେ ପ୍ରତିଲୋମ ଚଳନ ଅଟେ। ତାକୁ ସଂକେତ କରି ଲେଖିଲେ, ଅର୍ଥାତ୍ y inverse proportional to x। ସ୍ଥିର କିଏ ରହିଲା? ଜେଡ୍ ସ୍ଥିର ଅଛି।
ବୁଝି ହେଉଛି? ଇଏ ଜେଡ୍ ସ୍ଥିର ରଖିକି ଆମେ ବାହାର କଲେ। ପ୍ରଥମେ ଆଉ କାହାର ଦେଇଛି, ଏକ୍ସ ମୂଲ୍ୟ ଦେଇଦେଇଛି। ଏକ୍ସ ସ୍ଥିର ରଖିକି ଆମେ ଘର ସଂଖ୍ୟା ଦିନ ମଧ୍ୟରେ କମ୍ପେୟାର କରିବା। ବର୍ତ୍ତମାନ ଶ୍ରମିକକୁ ରଖିଦେଲେ ସ୍ଥିରତାକୁ ଦେଖିବା ନାହିଁ। ଦିନ 6 ଦିନରେ ଯଦି ଗୋଟିଏ ଘର ତିଆରି ହେଉଛି, ଚାରୋଟି ଘର କରିବା ପାଇଁ କେତେ ଦିନ ଲାଗିବ? ନିହାତି ଅଧିକ ଦିନ ଲାଗିବ। 6 ଦିନରେ ଯଦି ଗୋଟିଏ ଘର ତିଆରି ହେଉଛି, ଚାରୋଟି ଘର କରିବା ପାଇଁ ଅଧିକ ଦିନ ଲାଗିବ। ଯଦି ଘର ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା ବଢ଼ି ବଢ଼ି କି ଚଳନ ଆମର ହେଉଛି? ସଳଖ ଚଳନ। ଲେଖିଦେବା ଏଠାରେ। ଯଦି କାହାକୁ ସ୍ଥିର ରଖିବା? ଶ୍ରମିକକୁ ସ୍ଥିର ରଖିଲେ ଏଟା ଦିନ ସଂଖ୍ୟା ମଧ୍ୟରେ ସଳଖ ଚଳନ ଅଟେ। ସଳଖ ଚଳନ। ଦେନ୍ ଆମକୁ ସିମ୍ପଲ୍ କରି ଲେଖିବା, Y direct proportional to Z। ସ୍ଥିର କିଏ ରହିଛି ଆମର? ସ୍ଥିର ଏକ୍ସ ରହିଲା। ଏଇଟା ଆମେ ଇକ୍ୱେସନ୍ 2 ପାଇଗଲେ। ଆମେ ଦୁଇଟାକୁ ନେଇକି ଯୌଥ ଚଳନ କରିବା। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 ରୁ ଯୌଥ ଚଳନ ସୂତ୍ର ହେଉଛି, ଯୌଥ ଚଳନ ସୂତ୍ର ସମାନ Y Z by X। Then Y1 by Y2 ମୂଲ୍ୟ ବସେଇଦେବା, ଇକ୍ୱାଲ୍ ହେବ Z1 by Z2। ଏଇଟା ଏକ୍ସଟା କ'ଣ ଓଲଟି ଯିବ, into X2 by X1। Then ଏବେ ମୂଲ୍ୟ ବସେଇଦେବା ସବୁ, କାର କେତେ ମୂଲ୍ୟ। ୱାଇ ଏନ୍ କେତେ ଦେଇଛି? 6 ଦେଇଛି। ଏହାପରେ ୱାଇ ଟୁ ରହୁଛି, କିଛି ଦେଇନାହିଁ। ଆମେ ୱାଇ ଟୁ ମୂଲ୍ୟ କରିଛନ୍ତି ୱାଇ ଟୁ। ଏବାରେ ଜେଡ୍ ୱାନ୍, ଜେଡ୍ ୱାନ୍ କେତେ ରହିଛି ଆମର? ୱାନ୍। ଜେଡ୍ ୱାନ୍ଟା ୱାନ୍ ଆଉ ଜେଡ୍ ଟୁ ରହିଛି 4 ଇଣ୍ଟୁ ଏକ୍ସ ଟୁ ରହୁଛି ଆମର 12 ଆଉ ଏକ୍ସ ୱାନ୍ ରହୁଛି 10। ଦେନ୍ ଆମର ୱାଇ ଟୁ ମୂଲ୍ୟ ଦରକାର। ଏଇଟା ବଜ୍ରଣ ହେଇଯିବ, 6 ଗୁଣନ ଏ 4 ଗୁଣନ 10 ବିଭକ୍ତ ହେଇଯିବ ୱାନ୍, 12 ହେଲେ ୱାନ୍ ଇଣ୍ଟୁ 12। ଏବେ କଟେଇବା, 4 3 12, 3 2, 10 ଦୁନେ 20 ପାଇଗଲେ, 20 ଆନ୍ସର୍। ଅତଏବ ଚାରି ଜଣ ଚାରୋଟି ଘରକୁ 12 ଜଣ ଶ୍ରମିକ 20 ଦିନରେ ଶେଷ କରିବେ। ଶେଷ କରିବେ। 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର, 3 ନମ୍ବରରେ ରହିଛି, 12 ଜଣ ଶ୍ରମିକ 15 ଦିନରେ 150 ମିଟର ରାସ୍ତା ତିଆରି କରିପାରନ୍ତି, ତେବେ 18 ଜଣ ଶ୍ରମିକ କେତେ ଦିନରେ 300 ମିଟର ରାସ୍ତା ତିଆରି କରିବେ? 3 ନମ୍ବର, 3 ନମ୍ବରରେ ପ୍ରଥମେ ତିନିଟା ଘର ତିଆରି କରିନେବା, ଏକ୍ସ, ୱାଇ, ଜେଡ୍। ଏକ୍ସ ରଖିଲେ ଶ୍ରମିକ ସଂଖ୍ୟା, ଶ୍ରମିକ ସଂଖ୍ୟା ଏଟା ଏକ୍ସ ନେଲେ। ତାପରେ ଦିନ ସଂଖ୍ୟା ୱାଇ, ତାପରେ ହେଲା କ'ଣ? ଦୈର୍ଘ୍ୟ, ରାସ୍ତାର ଦୈର୍ଘ୍ୟ ଏଟା ହେଲା ଆମର ଜେଡ୍। ପ୍ରଶ୍ନ ରହୁଛି, 12 ଜଣ ଶ୍ରମିକ 15 ଦିନରେ 150 ମିଟର ରାସ୍ତା ତିଆରି କରନ୍ତି, ତେବେ 18 ଜଣ ଶ୍ରମିକ କେତେ ଦିନ, ଏଇଟା ଦିନ ଦେଇନାହିଁ, କେତେ ଦିନ 300 ମିଟର ସ୍ଥିର ରାସ୍ତା କରିବେ? ଦେଖ, ଏଇଟା ହେଲା ଆମର ଏକ୍ସ ୱାନ୍, ଏଇଟା ହେଲା Y1, Z1, X2, Y2, Z2। ଦେଇନାହିଁ କେଉଁଟା ୱାଇ ଟୁ। ୱାଇ ଟୁ ମୂଲ୍ୟ ବାହାର କରିବା, ୱାନ୍ ଟୁ ଯାହା ଥ୍ରୀ ମଧ୍ୟ ସେଇଆ। ଏଇଟା କାହାକୁ ତିନିଟାକୁ ନେଇ ତ ଏକା ତ ସମାଧାନ କରିହେବନି, ଗୋଟେ ସ୍ଥିର ରଖିବା। କାହାକୁ ସ୍ଥିର ରଖିବା? ପ୍ରଥମେ ରାସ୍ତା ଦୈର୍ଘ୍ୟ ସ୍ଥିର ରଖ ଆଗେ। ଏଠାରେ ରାସ୍ତା ଦୈର୍ଘ୍ୟ ସ୍ଥିର ରହିଲେ ଦିନ ଓ ଶ୍ରମିକ ମଧ୍ୟରେ ଆମର କି ପ୍ରତିଲୋମୀ ଚଳନ ଜାଣିଛନ୍ତି? ପ୍ରତିଲୋମୀ ସମୟ ଦିନ ମାନେ ସମୟ କାର୍ଯ୍ୟ ପ୍ରତିଲୋମୀ ଚଳନ, ପ୍ରତିଲୋମୀ ଚଳନ। ଦେନ୍ ଆମର ୱାଇ, ସବୁବେଳେ ୱାଇ ଦରକାର ନା, Y inverse proportional to X। କିଏ ସ୍ଥିର ରହିଲା?
ଜେଡ୍ ସ୍ଥିର ରହିଛି। ପୁଣି ଜେଡ୍ ସ୍ଥିର ରଖିବା, ଆମେ କାହାକୁ ସ୍ଥିର ରଖିବା? ଶ୍ରମିକ ସ୍ଥିର ଦେଇ ଦେଇ ଶ୍ରମିକ ସ୍ଥିର ରଖିବା। ଦିନ ଏବଂ ରାସ୍ତାର ମଧ୍ୟରେ ସମ୍ପର୍କ ଦେଖିବା। 5 15 ଜଣ 15 ଦିନରେ 150, 300 ପାଇଁ ଅଧ ଦିନ ଲାଗିଲା ସଡ଼କ ଚଳନ। ଦେଖ, ଶ୍ରମିକ ସ୍ଥିର ରହିଲେ ଦିନ ସଂଖ୍ୟା ଲେଖିବାକୁ ପଡ଼ିବ ଓ ଡାଇରେକ୍ଟ ଚିହ୍ନ ସିମ୍ବଲ ଦେଇ କରିଦେଲେ ହେବ ଯେ ରାସ୍ତାର ଦୈର୍ଘ୍ୟର ପରିମାଣ ମଧ୍ୟରେ ସଡ଼କ ଚଳନ, କି ଚଳନ ଆମର ରହୁଛି? ସଡ଼କ ଚଳନ। ଦେନ୍ ଆମର ୱାଇ ଦରକାର, Y direct proportional to Z। କିଏ ସ୍ଥିର ରହିଛି ଆମର? ଏକ୍ସ ସ୍ଥିର। ହେଲା, ଇକ୍ୱେସନ୍ 1 ପାଇଲେ, ଏଇଟା ଇକ୍ୱେସନ୍ 2 ପାଇବେ। ଇକ୍ୱେସନ୍ 1 2କୁ ନେଇକି କରିବା ଯୌଥ ଚଳନ। ଆମ ଯୌଥ ଚଳନ ପାଇଁ ଦୁଇଟା ସୂତ୍ର, ଗୋଟେ x1 by x2 equal ହେବ y1 by y2 into z1 by z2, ଯଦି ଏକ୍ସ ଡାଇରେକ୍ଟ ଥିବ ୱାଇ ଜେଡ଼୍ ସହିତ। ଯଦି ଏକ୍ସ ଇନଭର୍ସ ଥିବ ୱାଇ ଜେଡ଼୍ ସହିତ, ତେବେ କ'ଣ କରିବା ନା x1 by x2 equal ହେବ y1 by y2 into z2 by z1। ତ ଦୁଇଟା ସୂତ୍ର ମନେ ରଖିଦେଲେ ଆମେ କଷିବା ପାଇଁ ସୁବିଧା ହେବ। ତ 3 ନମ୍ବର କରିନେବା, ଲେଖିଦେବା ଏଠି ଯୌଥ ଚଳନ ଅନୁସାରେ y inverse proportional to z by x, z x ହେବ। ଦେନ୍ ମୂଲ୍ୟ ବସେଇଦେବା, y1 by y2 equal z1 by z2 into x2 by x1। Then ମୂଲ୍ୟ ବସେଇଦେବା ଆମେ, y1 ରହୁଛି 15, y2ଟା କିଛି ଦେଇନାହିଁ, ଇକ୍ୱାଲ୍ z1 ରହୁଛି 150 ବିଭକ୍ତକ z2 ରହୁଛି 300 ଇଣ୍ଟୁ ଏଇଟା ରହୁଛି ଆମର 18 ବିଭକ୍ତକ x1 ରହୁଛି 12। ଆମର ୱାଇ ଟୁର ମୂଲ୍ୟ ଦରକାର, ବଜ୍ରଣ କରିଦେବା। 1500 କିଏ ଗୁଣା ହେଇଯିବ? 15 ଇଣ୍ଟୁ 300 ଇଣ୍ଟୁ 12। ଏଠି ହରା ହେଇଯିବ କେତେ? 150 ଏବଂ 18, 150 ଗୁଣନ 18। ଏବେ କଟେଇବା, 15 ଦଶ 150, ଏ ଶୂନ କଟିଯିବ, 30 3 6 6 18, 5 ହେଲା 4 ଗୁଣିଲେ ହେଲା 20। କେତେ ପାଇଗଲେ? 20। ତାହେଲେ ୱାଇ ଟୁ କେତେ ପାଇଗଲେ? 20। ଅତଏବ 18 ଜଣ ଶ୍ରମିକ 20 ଦିନରେ 300 ମିଟର ରାସ୍ତା ତିଆରି କରିପାରିବେ। କମ୍ପ୍ଲିଟ୍ ହେଇଗଲା 3 ନମ୍ବର। 4 ନମ୍ବର, 4 ନମ୍ବର ରହିଛି 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ଦେଖିପାରନ୍ତି, ତେବେ 12 ଜଣ ପରୀକ୍ଷକ କେତେ ଦିନରେ 3000 ଖାତା ଦେଖିପାରିବେ? ପ୍ରଥମେ ସାରଣୀ ପ୍ରସ୍ତୁତ କରିନେବା। 4 ନମ୍ବର, ଆମେ ତିନିଟା ଘର ତ ନେବା, ତିନିଟା ରାଶି ପାଇଁ ତିନିଟା ଘର ନେଲେ। ପ୍ରଥମେ ରଖିବା ଆମେ ପରୀକ୍ଷା ଦେଖୁଛନ୍ତି ପରୀକ୍ଷକଙ୍କ ସଂଖ୍ୟା। ଏକ୍ସ ନେଲେ, ତାପରେ ଦିନ ସଂଖ୍ୟା ୱାଇ ଧରିବା, ଖାତା ସଂଖ୍ୟା ରହୁଛି, ଖାତା ସଂଖ୍ୟା ଜେଡ୍ ଧରିଲେ। ପ୍ରଶ୍ନ ରହୁଛି 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ଦେଖୁଛନ୍ତି। ଏଇଟା ହେଲା X1, Y1, Z1। ତେବେ 12 ଜଣ ପରୀକ୍ଷକ ସେ ଦିନ ଦେଇନାହିଁ, 3000 ଖାତା ଦେଖିବେ। ଏଇଟା ଆମର ରହୁଛି X2, Y2, Z2। ଦେଇନାହିଁ କି ଆମର ୱାଇ ଟୁ ଦେଇନାହିଁ। ୱାଇ ଟୁ ବାହାର କରିବା। ପ୍ରଥମେ କାହାକୁ ସ୍ଥିର ରଖିବା? ଖାତା ସଂଖ୍ୟା ସ୍ଥିର ରଖିକି ପରୀକ୍ଷକ ଦିନ ମଧ୍ୟରେ କି ଚଳନ ଦେଖି ଲେଖି ନେବା। ଏଠାରେ ଖାତା ସଂଖ୍ୟା ସ୍ଥିର ରଖିବା। ଖାତା ସଂଖ୍ୟା ସ୍ଥିର ରହିଲେ ସ୍ଥିର ରହିଲେ ଦିନ ସଂଖ୍ୟା ଓ ପରୀକ୍ଷକଙ୍କ ମଧ୍ୟରେ ପ୍ରତିଲୋମୀ ଚଳନ। ତ ଦେନ୍ ଆମେ ଲେଖିଦେବା y inverse proportional to x, ଏଟା ପ୍ରତିଲୋମୀ ଚଳନ। ସ୍ଥିର କିଏ ରହିଲା? ଜେଡ୍। ଏଟା ହେଲା ଇକ୍ୱେସନ୍ 1। ପୁଣି ଇକ୍ୱେସନ୍ 2 ଦେଖିବା, କାହାକୁ ସ୍ଥିର ରଖିବା? ମନେକର ପରୀକ୍ଷକ ଦେଇ ପରୀକ୍ଷକକୁ ସ୍ଥିର ରଖିକି ଦିନ ଖାତା ମଧ୍ୟ ଦେଖିବା। ଦେଖ, ପରୀକ୍ଷକ ସ୍ଥିର ରହିଲେ ଦିନ ସଂଖ୍ୟା ଓ ଖାତା ସଂଖ୍ୟା ମଧ୍ୟରେ ସରଳ ଚଳନ। କାରଣ ଦିନ ସଂଖ୍ୟା ବଢ଼ିଲେ ଖାତା ଏତିକି ହେବ, ପୁଣି ଖାତା ଅଧିକ ହେବ, ଅଧିକ ଦିନ ଲାଗିବ ନା, ସରଳ ଚଳନ। ବୁଝିହେଉଛି ନା? ଦେଖ, 2000 ଖାତାକୁ 8 ଜଣ 8 ଦିନ ଦେଖୁଛନ୍ତି, 2000 ଖାତା 8 ଦିନରେ, 3000 ଖାତା ହୁଏ, ଅଧିକ ଦିନ ନିଶ୍ଚୟ ଲାଗିବ। ଇଏ ବଢ଼ିଲା ବେଳକୁ ସିଏ ବଢ଼ୁଛି, ଆମର ସରଳ ଚଳନ। ଦେନ୍ ଆମର y direct proportional to z, ସ୍ଥିର କିଏ ରହିଲା ଆମର? ଏକ୍ସ ସ୍ଥିର। ତାହେଲେ 1 2 ଇକ୍ୱେସନ୍ ନେଇ ଯୌଥ ଚଳନ କରିବା। ଯୌଥ ଚଳନ ସୂତ୍ର ଅନୁସାରେ y inverse proportional to zx, then y1 by y2 equal z ବସାଇଦେଲେ z1 by z2 into ଏଟା x2 by x1 ହେବ, ଓଲଟି ଯିବ ଏଟା। Y1 ର ମୂଲ୍ୟ ରହୁଛି ଆମର 8, y2 ତ ଦେଇନାହିଁ, ବାହାର କରିବା, ଇକ୍ୱାଲ୍ z1 ର ମୂଲ୍ୟ ରହୁଛି 2000 ବାଇ z2 ର ମୂଲ୍ୟ ରହୁଛି 3000 ଇଣ୍ଟୁ x2 ର ମୂଲ୍ୟ ରହୁଛି 12, ଇଏ ରହୁଛି 10। Y2 ଆ ସହିତ ଗୁଣ ହେଲେ 8 ସହିତ 3000 ଇଣ୍ଟୁ 10 ବିଭକ୍ତ ହେଇଯିବ 2000 ଇଣ୍ଟୁ 12, 3 0 3 0 କଟିଯିବ, 4 3 3 3 କଟିଯିବ, ଆଉ ରହିଲା 10। ଅତଏବ 12 ଜଣ ପରୀକ୍ଷକ 10 ଦିନରେ 3000 ଖାତା ଦେଖିବେ। କମ୍ପ୍ଲିଟ୍ ଦେଖିପାରିବେ। ତାହେଲେ ଏବେ ଆମର ହେଇଗଲା ଆମର 4 ନମ୍ବର। 5 ନମ୍ବର ଯିବା। 5 ନମ୍ବରରେ ରହିଛି 6 ଜଣ ଲୁଗା ବୁଣାଳି 8 ଦିନରେ 144 ମିଟର ଲୁଗା ବୁଣି ପାରନ୍ତି। 12 ଜଣ ଲୁଗା ବୁଣାଳି 9 ଦିନରେ କେତେ ମିଟର ଲୁଗା ବୁଣିବେ? ପ୍ରଥମେ ସାରଣୀ ପ୍ରସ୍ତୁତ କରିନେବା। 5 ନମ୍ବର ହେଉଛି ଲୋକ ସଂଖ୍ୟା। ପ୍ରଥମେ ଆମେ ସାରଣୀ ପ୍ରସ୍ତୁତ କରିନେବା। ଏଟା ରହୁଛି ଆମର ଏକ୍ସ, ଏବେ ରହୁଛି ଦିନ ସଂଖ୍ୟା ୱାଇ, ଲୁଗାର ଦୈର୍ଘ୍ୟ ଧରିବା ଜେଡ୍, ଏଟା ମିଟର ରହୁଛି। ହଁ, ପ୍ରଶ୍ନ ରହୁଛି 6 ଜଣ ଲୁଗା ବୁଣାଳି 8 ଦିନରେ 144 ମିଟର କରନ୍ତି, ତାହେଲେ x1 y1 z1। ତେବେ 12 ଜଣ ଲୁଗା ବୁଣାଳି, 12 ଜଣ ଲୋକ ସଂଖ୍ୟା ରହିଲେ 12, 9 ଦିନରେ କେତେ ମିଟର? ଏଇଟା ଦେଇନାହିଁ, ଜେଡ୍ ଆମର ଦେଇନାହିଁ, ଏଇଟା ରହିଛି କେତେ, ଏଇଟା ଧରିବା ଯଦି x2 y2 z2 ଦେଇନାହିଁ। ତାହେଲେ ଆମେ ପ୍ରଥମେ କ'ଣ କରିବା? ଗୋଟେ ସ୍ଥିର ରଖିବା, ଲୋକ ସଂଖ୍ୟା ସ୍ଥିର ରଖିକି ଦିନ ମଧ୍ୟରେ ଲୁଗା ମଧ୍ୟରେ କରିବା ଏବଂ ଦିନକୁ ସ୍ଥିର ରଖିକି ଲୁଗା ଦୈର୍ଘ୍ୟ ଲୋକ ସଂଖ୍ୟା ମଧ୍ୟରେ ବାହାର କରିବା। ଦୁଇଟା ଇକ୍ୱେସନ୍ ବାହାର କରିସାରିଲା ପରେ ଆମେ ଯୌଥ ଚଳନ ପାଇବା। ଦେଖ, ଏଟା ଦିନ ସଂଖ୍ୟା ଆମର ସ୍ଥିର ରଖିଲା, ଲୁଚେଇ ଦେବା କି ସମ୍ପର୍କ ରଖିବା ନାହିଁ। କାହାକୁ? ଲୋକ ସଂଖ୍ୟା ଲୁଗା ଦୈର୍ଘ୍ୟ ମଧ୍ୟରେ ଦେଖିବା। 6 ଜଣ ଯଦି 144 ମିଟର ଦୈର୍ଘ୍ୟ ଲୁଗା ବୁଣି ପାରିବେ, 12 ଜଣଙ୍କ ଅଧିକ ବୁଣି ପାରିବେ। ଏଠାରେ ଆମର କି ଚଳନ ହେଲା? ଏଇଟା ଆମର ପୁରା ସରଳ ଚଳନ ହେଇଯିବ। ଏଠାରେ ଦିନ ସଂଖ୍ୟା ସ୍ଥିର ରହିଲେ ଲୁଗାର ଦୈର୍ଘ୍ୟ ଏବଂ ଲୋକ ମଧ୍ୟରେ, ଓ ଲୋକ ମଧ୍ୟରେ ସଡ଼କ ଚଳନ। Then Z direct proportional to X. Y ରହିଲା ସ୍ଥିର, ଆମେ ଦିନ ସଂଖ୍ୟା ସ୍ଥିର ରଖିଛନ୍ତି, ଏହାକୁ ବନ୍ଧନରେ ରଖିଦେଲେ। ଆଉ ପୁଣି କାହାକୁ ସ୍ଥିର ରଖିବା? ଲୋକ ସଂଖ୍ୟାକୁ ସ୍ଥିର ରଖିବା। ଦିନ ଏବଂ ଲୁଗା ଭିତରେ ଦେଖିବା, 8 ଦିନରେ 144 ହେଲା ମାନେ 9 ଦିନରେ ଅଧିକ, ଇଏ ମଧ୍ୟ ସେ ସଡ଼କ ଚଳନ। ଦେଖ, ଲୋକ ସଂଖ୍ୟା ସ୍ଥିର ରହିଲେ, ପୁନଶ୍ଚ ଲେଖିଦେଲେ ଚଳିବ, ପୁନଶ୍ଚ ଲୋକ ସଂଖ୍ୟା ସ୍ଥିର ରହିଲେ ଲୁଗା ଓ ଦିନ ସଂଖ୍ୟା ମଧ୍ୟରେ, ଲୁଗା ସଂଖ୍ୟା ଓ ଦିନ ସଂଖ୍ୟା ମଧ୍ୟରେ ସିଏ ମଧ୍ୟ ସଡ଼କ ଚଳନ, ସଡ଼କ ଚଳନ। ଦେନ୍ ଆମେ ପାଇବା, ଏଇଟା ଆମେ ଇକ୍ୱେସନ୍ 1 ପାଇଲେ, Z direct proportional to Y। କିଏ ସ୍ଥିର ଅଛି ଆମର? ଏକ୍ସ ସ୍ଥିର। ତା ଯୌଥ ଚଳନ ଦୁଇଟା ଇକ୍ୱେସନ୍ କରିବା ଆମେ। ଯୌଥ ଚଳନ ଅନୁସାରେ, ସୂତ୍ର ଅନୁସାରେ, ଏସବୁ ଡାଇରେକ୍ଟ ରହୁଛି, ଡାଇରେକ୍ଟ ପ୍ରପୋର୍ସନାଲ ସୂତ୍ର ଅନୁସାରେ ଜେଡ୍ ଡାଇରେକ୍ଟ ଏକ୍ସ ୱାଇ। ଏବେ ବସେଇଦେବା ଇଏ ତା ସୂତ୍ର ରହୁଛି Z1 by Z2 equal x1 into y1 by x2 into y2। ଏସବୁ ଇଣ୍ଟୁ ରହିଲେ ଲେଖିଦେଲେ ବି ଚଳିବ, ଆଉ କ'ଣ ଲେଖିଦେବା, ମୂଲ୍ୟ ବସେଇଦେବା। Z1 ମୂଲ୍ୟ ରହୁଛି 144, Z2 ଦେଇନାହିଁ, ଇକ୍ୱାଲ୍ x1 ହେଲା 6 ଇଣ୍ଟୁ 8 ବିଭକ୍ତ କରା x2 ହେଲା 12 ଇଣ୍ଟୁ 9। ଆମର Z2 ଦରକାର। Z2 ସମାନ ଆ ସହିତ ଗୁଣା ହେଇଯିବ ଆଗେ, 144 ଗୁଣନ 12 ଗୁଣନ 6 ଗୁଣ ବିଭକ୍ତ ହେଇଯିବ, ଦୁନେ 12, 2 6 8, କଟିଯିବ ଆମର, 4 3 12, ଆର ହେଲା 424, 34। 34ରେ 9 ଗୁଣିଲେ ପାଇବା ଆମେ 936, 34, 36, 36 ହେଲେ 954, 324। ଅତଏବ 12 ଜଣ ଲୁଗା ବୁଣାଳି 9 ଦିନରେ 324 ମିଟର ଲୁଗା ବୁଣି ପାରିବେ। ତେବେ ଆମର 5 ନମ୍ବର କମ୍ପ୍ଲିଟ୍, 6 ନମ୍ବର ଯିବା। 6 ନମ୍ବର ଅଛି, 8 ଜଣ ଦରଜି 12 ଦିନରେ 360 ସାର୍ଟ ତିଆରି କରିପାରନ୍ତି। 15 ଦିନରେ 450ଟି ଟି ସାର୍ଟ ପାଇଁ କେତେ ଜଣ ଦର୍ଜି ଆବଶ୍ୟକ? ପ୍ରଥମେ ଆଗେ ସାରଣୀ କାଟ ନେବା। 6 ନମ୍ବର ପ୍ରଥମେ ରହୁଛି ଆମର ଦରଜି ରହୁଛି, ଦରଜି ସଂଖ୍ୟା, ଦିନ ସିଧା ଲେଖିଲେ ମଧ୍ୟ ଚଳେ, ଦିନ ସଂଖ୍ୟା, ଆଉ ଗୋଟେ ରହୁଛି ସାର୍ଟ ସଂଖ୍ୟା, ସାର୍ଟ ସଂଖ୍ୟା। ଏଟା ଧରିଲେ ଏକ୍ସ, ଏଟା ଧରିଲେ ୱାଇ, ଏଟା ଧରିଲେ ଜେଡ୍। ଘର କାଟି ନେଲେ। ପ୍ରଶ୍ନ ରହୁଛି, 8 ଜଣ ଦରଜି 12 ଦିନରେ 360 ଟି ସାର୍ଟ କରନ୍ତି। ଏଟା ଧରିଲେ ଆମର x1, ଏଟା ଧରିଲେ y1, ଏଟା ହେଲା Z1। ଏହାପରେ କେତେ ଜଣ ଦରଜି ଦେଇନାହିଁ? 15 ଦିନରେ 40ଟି 50ଟି ଟି ସାର୍ଟ ହେବ, କେତେ ଜଣ ଦରଜି? ଦରଜି ସଂଖ୍ୟା ଦେଇନାହିଁ। ଏଟା ଆମର କ'ଣ x2 ଦେଇନାହିଁ, y2 ରହିଛି, Z2 ମଧ୍ୟ ରହିଛି। ଏଟା ପ୍ରଥମେ କାହାକୁ ସ୍ଥିର ରଖିବା? ଆମର ସାର୍ଟ ସଂଖ୍ୟା ସ୍ଥିର ରଖିବା। ସାର୍ଟ ସଂଖ୍ୟା ସ୍ଥିର ରହିଲେ ଦରଜି ଏବଂ ଦିନ ମଧ୍ୟରେ କି ଚଳନ ହେବ? 8 ଜଣଙ୍କୁ ଲାଗୁଛି 12 ଦିନ, 15 ଦିନ ଅଛି ମାନେ କମ୍ ଦରଜି ଲାଗିବେ, ମଧ୍ୟରେ ପ୍ରତିଲୋମୀ ଚଳନ, ପ୍ରତିଲୋମୀ ଚଳନ ସୂତ୍ର ଲେଖିଦେବା।
ଆମେ ଲେଖିବା X inverse proportional to Y। କିଏ ସ୍ଥିର ରହିଲା ଆମର? ଜେଡ୍ ସ୍ଥିର ଥିବା ସମୟରେ। ଏଟା ଆମର ଇକ୍ୱେସନ୍ 1। ଆକୁ ରଖିବା, ସାର୍ଟ ସ୍ଥିର ରଖିଲେ, ବର୍ତ୍ତମାନ କାହାକୁ ସ୍ଥିର ରଖିବା? ଦିନ ସଂଖ୍ୟା ସ୍ଥିର ରଖିବା। ଆମ ଦରଜି ସଂଖ୍ୟା ଦରକାର ନା, ଏକ୍ସ ଟୁ ଦରକାର ନା, ଦିନ ସଂଖ୍ୟା ସ୍ଥିର ରଖିବା। ଦେଖ, ଦିନ ସଂଖ୍ୟା ସ୍ଥିର ଥାଇ, ଦିନ ସଂଖ୍ୟା ସ୍ଥିର ରହିଲେ କାହାକୁ କାହାକୁ କମ୍ପେୟାର କରିବା? ଦରଜି ଏବଂ ସାର୍ଟ ସଂଖ୍ୟା। 8 ଜଣ କରୁଛନ୍ତି 360 ଟି ସାର୍ଟ, 5 450 ଟି ସାର୍ଟ ହେଉଛି, ବେଶୀ ଲୋକ ଦରକାର। ଏଇଟା କିଏ? ଇଏ ବଢ଼ିଲେ ଇଏ ବଢ଼ିବ, ଇଏ ବଢ଼ିଲେ ଇଏ ବଢ଼ିବ। କ'ଣ ହେଉଛି ଆମର? ସଳଖ ଚଳନ। ତାହେଲେ ଦରଜି ଟି ସାର୍ଟ ମଧ୍ୟରେ ସଳଖ ଚଳନ ଲେଖିଦେଲେ। ତା ସୂତ୍ରଟା ଲେଖିନେବା, X direct proportional to Z। ଏଇଟା ହେଲା ଆମର କିଏ ସ୍ଥିର ରହିଛି? ଆମର ୱାଇ ସ୍ଥିର ଥିଲାବେଳେ। ତାହେଲେ ଏବେ ଦୁଇଟାକୁ ଆମେ କମ୍ ଇଏ କରିବା, ଯେହେତୁ ଆମର ଏକ୍ସ ଦରକାର। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 ଯୌଥ ଚଳନ ଅନୁସାରେ ସୂତ୍ର ପକାଇଦେବା। ସୂତ୍ର ଦେଖେଇଥିଲି, ବହିରେ ସୂତ୍ର ଅଛି। ଏକ୍ସ ଏଇଟା ଇନଭର୍ସ ଜେଡ୍ ବାଇ ୱାଇ। ଏକ୍ସ ଜାଗାରେ ଲେଖିଦେବା X1 ବା X2 equal ହେବ, ଜେଡ୍ ଜାଗାରେ କ'ଣ ଲେଖିଦେବା ଆମେ? Z1 by Z2 into, ଏଇଟା ଓଲଟିଯିବ, Y2 by Y1। ଏବାର ମୂଲ୍ୟ ବସାଇଦେବା। ଏକ୍ସ ୱାନ୍ ଦେଇଦେଇଛି 8, 8 ଲେଖିଦେବା। ଏକ୍ସ ଟୁ ଦେଇନାହିଁ, ଇକ୍ୱାଲ୍ 360 Y1, Y tour 450 into Z two ରହୁଛି 15 ବିଭକ୍ତକ 12। ଓଜନ କରିଦେବା ଆ ସହିତ ଆ ସହିତ ଇଏକୁ। ତାହେଲେ ଏକ୍ସ ଟୁ ସହିତ କାହିଁକି ଗୁଣା ହେବ? 360 ଗୁଣା ହେବ ଇଣ୍ଟୁ 15 ଗୁଣା ହେବ, ଇକ୍ୱାଲ୍ ହେବ 8 ଗୁଣନ ଆ ସହିତ ଏଇଟା ଗୁଣା ହେବ 450 ଇଣ୍ଟୁ 12। ଆମର ଏକ୍ସ ଟୁର ମୂଲ୍ୟ ଦରକାର। ଏଇଟା କ'ଣ ହରା ହେଇଯିବ? 8 ଇଣ୍ଟୁ 450 ଇଣ୍ଟୁ 12 ବିଭକ୍ତକ 360 ଇଣ୍ଟୁ 15। କଟେଇବା ଦେଖିବା। 15 ତିରି 45, ଶୂନ ଶୂନ କଟିଯିବ, ତିନିକେ 12, ଏ 12 12 କଟିଯିବ, ଆଉ ରହିଲା କେବଳ 8। ଆନ୍ସର୍ କେତେ ହେଲା? 8। ଅତଏବ 15 ଦିନରେ 450ଟି ସାର୍ଟ ତିଆରି ପାଇଁ 8 ଜଣ ଦରଜି ଆବଶ୍ୟକ। ଆମର 8 ନମ୍ବର କମ୍ପ୍ଲିଟ୍, ସରି, 6 ନମ୍ବର କମ୍, 7 ନମ୍ବର ଯିବା। 7 ନମ୍ବର ହେଇଛି, ଦୁଇଟି ପାଣି ପମ୍ପ 5 ଘଣ୍ଟାରେ ତିନୋଟି କୁଣ୍ଡର ପାଣି ଟାଣିପାରନ୍ତି, ତେବେ ଚାରୋଟି ପାଣି ପମ୍ପ କେତେ ଘଣ୍ଟାରେ ସେଇ ଆକାରରେ 12ଟି କୁଣ୍ଡର ପାଣି ଟାଣିପାରିବେ? ଆଗେ ସାରଣୀ ପ୍ରସ୍ତୁତ କରିନେବା। 7 ନମ୍ବର, ପାଣି ପମ୍ପ ତିନିଟା ଜିନିଷ ରହୁଛି, ପାଣି ପମ୍ପ ଆଉ ରହୁଛି ସମୟ, ତଳୁ ତଳୁ ଲେଖିଦେଲେ, ଆଉ ପାଣିର ପରିମାଣ। ଏଇଟା ଧରିଲେ ଆମେ ଏକ୍ସ, ଏଇଟା ଧରିଲେ ୱାଇ, ଏଇଟା ଧରିଲେ ଜେଡ଼୍। ଘର କାଟିଲେ ବୁଝିବା ପାଇଁ ସୁବିଧା ହେବ, ଟିକେ କାଟିଦେବା। ଟେବୁଲଟା ହେଇଗଲା। ପାଣି ପମ୍ପ ରହୁଛି ଆମର ଦୁଇଟି ପାଣି ପମ୍ପ 5 ଘଣ୍ଟା ସମୟ ହେଲା, 5 ଘଣ୍ଟାରେ ପରିମାଣ ତିନୋଟି କୁଣ୍ଡରେ ପାଣି 3। ଏଇଟା ହେଲା ଆମର X1, Y1, Z1। ଏହାପରେ ହେଇଛି ଚାରୋଟି ପାଣି ପମ୍ପ, କେତୋଟି ଦେଇନାହିଁ, କେତେ ସମୟ ଦେଇନାହିଁ, କିନ୍ତୁ କୁଣ୍ଡ ଦେଉଛି 12ଟି। ଏଇଟା ହେଲା X2, Y2, Z2। ଦେଇନାହିଁ କ'ଣ ଆମର ୱାଇ ଟୁ, ଏଇଟା ବାହାର କରିବା। ପ୍ରଥମେ ସ୍ଥିର ଗୋଟେକୁ ସ୍ଥିର ରଖିନେବା, ପରିମାଣ ସ୍ଥିର ରଖିବା କିମ୍ବା ପାଣି ପମ୍ପ ସ୍ଥିର ରଖିବା। ପ୍ରଥମେ ପରିମାଣ ସ୍ଥିର ଥିଲେ ପରିମାଣ ପରିମାଣ କାହାର? ପାଣିର। ପାଣିର ପରିମାଣ ସ୍ଥିର ରହିଲେ ପାଣି ପମ୍ପ ଓ ସମୟ ମଧ୍ୟରେ କି ଚଳନ ଦେଖିନେବା। ଦେଖ, ପାଣି ପମ୍ପ, ଦୁଇଟି ପାଣି ପମ୍ପ ସମୟ ନେଉଛି 5, ଚାରିଟା ପାଣି ପମ୍ପ ସେ ନିର୍ଦ୍ଦିଷ୍ଟ କାମ କରିବ, କମ୍ ନେବ। 2 ଯଦି 5 ହେବ, 4 କମ୍। ଏଇଟା ଆମର କି ଚଳନ ହେଲା? ପ୍ରତିଲୋମ ଚଳନ। ମଧ୍ୟରେ ପ୍ରତିଲୋମୀ ଚଳନ ଲେଖିଦେଲେ ଆମେ। ତାପରେ ଫର୍ମୁଲା ପକାଇଦେବା, Y inverse proportional to X। ସ୍ଥିର କିଏ ରହିଲା ଆମର? ଜେଡ୍ ସ୍ଥିର ଥିବାବେଳେ। ଏଇଟା ହେଲା ଇକ୍ୱେସନ୍ 1 ପାଇଲେ। ପୁଣି କାହାକୁ ସ୍ଥିର ରଖିବା? ପାଣି ପମ୍ପକୁ ସ୍ଥିର ରଖିବା। ଏଇଟା ପରିମାଣ ସ୍ଥିର ରଖିଥିଲେ, ପାଣି ପମ୍ପ ସ୍ଥିର ଥିଲେ ସ୍ଥିର ଥିବା ବେଳେ ସମୟ ଓ ପାଣିର ପରିମାଣ ମଧ୍ୟରେ, ସମୟ ଓ ପାଣି ଲେଖିଦେବା, ପାଣିର ମଧ୍ୟରେ ଦେଖ କି ଚଳନ ଦେଖିଦେବା ଆଗେ। ପାଣି ପମ୍ପ ସ୍ଥିର ରଖିଲେ ଦେଖିବା ନାହିଁ। ସମୟ 5 ଘଣ୍ଟାରେ ଯଦି 3ଟି ପାଣି ଭରି ପାରୁଛନ୍ତି, 12 ଅଛି, 12ଟା କ'ଣ ହେଇଯିବ ଆମର? ବଢ଼ିଗଲା। ଇଏ ମଧ୍ୟ 5 ଘଣ୍ଟାରେ 3ଟି କୁଣ୍ଡ ଭରା ହେଉଛି, 12ଟି କୁଣ୍ଡ ପାଇଁ ଅଧିକ ସମୟ ଦରକାର। ଇଏ ଯେତିକି ଅଛି, ଇଏ ଯଦି ବଢ଼ିବ, ଇଏ ମଧ୍ୟ ବଢ଼ିବ। ଏଇଟା କି ସଳଖ ଚଳନ। ଏଇଟା ଲେଖିଦେବା ସଳଖ ଚଳନ ମଧ୍ୟରେ, ସଳଖ ଚଳନ ଫର୍ମୁଲା ଲେଖିଦେଲେ Y direct proportional to Z। Z ସହିତ ସଳଖ ଚଳନ ହେଲା। କିଏ ସ୍ଥିର ଥିଲାବେଳେ? ଏକ୍ସ ସ୍ଥିର ଥିଲାବେଳେ। ଏଇଟା ହେଲା ଇକ୍ୱେସନ୍ 2। ଆମେ ଇକ୍ୱେସନ୍ 1କୁ 2 ନେଇକି କରିବା ଯୌଥ ଚଳନ। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 ଯୌଥ ଚଳନ ଅନୁସାରେ Y Z by X। ଏବେ ମୂଲ୍ୟ ୱାଇ ଜାଗାରେ ଲେଖିଦେବା y1 by y2 equal z1 by z2, ଏଟା ଓଲଟିଯିବ, into x2 by x1। Then ଏ ମୂଲ୍ୟ y1 କେତେ ରହୁଛି ଆମର? 5। Y2 ଦେଇନାହିଁ। Z1 ରହୁଛି 3 ଇଣ୍ଟୁ 12, x2 ରହୁଛି 4 ଆଉ x1 ରହୁଛି 2। ବଜ୍ରଣ କରିଦେବା, y2 into 3 into 4 equal 5 into ଆ ସହିତ ଗୁଣ ହେବ ଇଣ୍ଟୁ 2। ଦେନ୍ y2 ସମାନ 5 ଗୁଣନ 12, ଏଇଟା ବିଭକ୍ତ ଆସି ହେଇଯିବ 3 ଗୁଣନ 4, 4 3 12, ଇଏ 3 3 କଟିଯିବ, ଆଉ ରହିଲା 10। ଅତଏବ ଚାରୋଟି ପାଣି ପମ୍ପ 10 ଘଣ୍ଟାରେ ସେହି ଆକାରର, ଯାହା ପ୍ରଶ୍ନ ରହିଛି ଲେଖିବ, ସେହି ଆକାରର 12ଟି କୁଣ୍ଡରେ ପାଣି ଟାଣିପାରିବେ। ହେଇଗଲା ଆମର 7 ନମ୍ବର। 8 ନମ୍ବର, ଯେଉଁ 8 ନମ୍ବରରେ ରହିଛି, ଗୋଟିଏ କାର୍ଯ୍ୟକୁ 25 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି 18 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟଟିକୁ 20 ଜଣ ଲୋକ ଦୈନିକ 5 ଘଣ୍ଟା ପରିଶ୍ରମ କରି କେତେ ଦିନରେ ଶେଷ କରିବେ? 8 ନମ୍ବର ରହିଲା ଲୋକ ସଂଖ୍ୟା, ଏଟା ପରିଶ୍ରମ ସମୟ, ତିନିଟା ସମୟ ଜିନିଷ ରହୁଛି ନା, ପରିଶ୍ରମ ସମୟ, ଏଟା ରହିଲା ଦିନ ସଂଖ୍ୟା। ତଳୁ ତଳ ଲେଖିଲେ ଚଳ, ଲମ୍ବା ଲେଖିଲେ ଚଳ। ମୁଁ ଲେଖିଦେଲି ଏଇଟା ଏକ୍ସ ୱାଇ, ତୁମ ଯେଉଁଟା ସୁବିଧା ହେବ ସେମିତି କରିବ।
ପ୍ରଶ୍ନ ରହୁଛି, 25 ଜଣ ଲୋକ 6 ଦିନ ପିଛା ପରିଶ୍ରମ ସମୟ 6ରେ କରୁଛନ୍ତି 18 ଦିନ। 25 ଜଣ ଲୋକ 6 ଘଣ୍ଟାରେ 18 ଦିନରେ ସାରୁଛନ୍ତି। ତେବେ 20 ଜଣ ଲୋକ 5 ଘଣ୍ଟା କାମ କରି କେତେ ଦିନରେ ସାରିବେ? ଏଇଟା ଆମେ ଦେଇନାହିଁ। ଏଟାକୁ ଧରିବା ଆମର x1, ଏଟା ଧରିବା x2, ଏଟା ଧରିବା y1, y2, z1, z2। Z2 ଦେଇନାହିଁ, ଆମେ Z2 ବାହାର କରିବା। ଆମେ ଜେଡ଼୍ ଏଇ ଗୋଟେ ସ୍ଥିର ରଖିବା। ଲୋକ ସଂଖ୍ୟା ସ୍ଥିର ଥିଲେ ପରିଶ୍ରମ ମଧ୍ୟରେ ଆଉ ଦିନ ସଂଖ୍ୟା ବାହାର କରିବା। ଲୋକ ସଂଖ୍ୟା ସ୍ଥିର ରହିଲେ ପରିଶ୍ରମ ସମୟ ମଧ୍ୟରେ 6 ଘଣ୍ଟାରେ କରୁଛନ୍ତି 18 ଦିନ। 6 ଘଣ୍ଟା କାମ କଲା 18 ଦିନ। ଯଦି 5 ଘଣ୍ଟା କାମ କରିବେ, ଆହୁରି ଅଧିକ ଦିନ ହେଇଯିବ। ଇଏ କମିଲା, ଇଏ ବଢ଼ିଯିବ, ପ୍ରତିଲୋମୀ ଚଳନ। ଲୋକ ସଂଖ୍ୟା ସ୍ଥିର ରହିଲେ ପରିଶ୍ରମ ଓ ଦିନ ମଧ୍ୟରେ ପ୍ରତିଲୋମୀ ଚଳନ। ତା ଲେଖିଲେ Z inverse proportional to Y। ଯଦି ଏହାକୁ ଆମେ ଲେଖିଦେଇପାରିବା, Z1 by Z2 equal ହେବ Y2 inverse ହେଉଛି ନା Y2 by Y1। ଦେଖ, ଆଉ ଇଏ ଯାହା, ଇଏ ମଧ୍ୟ ସେୟା। ଏଇଟା ହେଲା ଇକ୍ୱେସନ୍ 1। ଏହାପରେ କାହାକୁ ପରିଶ୍ରମ ସମୟକୁ ସ୍ଥିର ରଖିବା। ସମୟ ସ୍ଥିର ରହିଲେ ଦିନ ସଂଖ୍ୟା ଓ ଲୋକ ସଂଖ୍ୟା ମଧ୍ୟରେ ଆମେ ଦେଖିବା କ'ଣ କି ଚଳନ ହେଉଛି। 25 ଜଣଙ୍କୁ ଲାଗୁଛି 18 ଦିନ। ଯଦି ଲୋକ ସଂଖ୍ୟା କମିଯିବ ସେ ନିର୍ଦ୍ଦିଷ୍ଟ କାମ କରିବା ପାଇଁ, ଆଉ ଦିନ କ'ଣ ବଢ଼ିଯିବ ନା? ଆଉ 25 ଜଣଙ୍କୁ ଯଦି 18 ଦିନ ଲାଗୁଛି, ଆଉ 20 ଜଣ କମେଇଦେବା ନା, ଆଉ 5 ଜଣ କମେଇଦେ, ଆଉ 20 ଜଣ ହେଲେ ତାଙ୍କୁ ଅଧିକ ଦିନ ଲାଗିବ। ଇଏ ମଧ୍ୟ ଆମର କ'ଣ ହେଉଛି? ପ୍ରତିଲୋମୀ ଚଳନ। ଲେଖିଦେବା ଦିନ ମଧ୍ୟରେ ପ୍ରତିଲୋମୀ ଚଳନ। Then Z inverse proportional to X ବା ଆମେ ଲେଖିପାରିବା, ଲେଖିଦେଲେ Z1 by Z2 equal x2 by x1, sorry, x2 by x1। ଦେଖ, ଏଠି Z1 by Z2 ରଖିଦେଲେ, ଇକ୍ୱେସନ୍ ଲେଖିଦେଲେ, ଇକ୍ୱେସନ୍ 1 ଏବଂ 2କୁ, ଏଟା ଇକ୍ୱେସନ୍ 2 ଲେଖା। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2ରୁ ପାଇବା। ଏଠି Z1 by Z2 ରଖିଲେ, ଏଠି ବି Z1 by Z2, Z1 by Z2 ରହିଲା। ଏ ଦୁଇଟା କ'ଣ କରିଦେବା? ଗୁଣ ଦେବା। ଏ ଯେଉଁ y2 by y1 ଗୁଣ ଦେବା x2 into x1। ମୂଲ୍ୟ ବସାଇଦେବା। ଆମର Z1 Z2 ରହୁଛି 18, Z2 ତ ମୂଲ୍ୟ ଦେଇନାହିଁ। Y2ର ମୂଲ୍ୟ ରହୁଛି, Y2 ରହୁଛି 5, ଏ ରହୁଛି 6, 5 ବିଭକ୍ତକ 6 ଇଣ୍ଟୁ x2 କେତେ ରହୁଛି ଆମର? 20, ଏଇଟା 25, 20 ବିଭକ୍ତକ 25 ଲେଖିଦେଲେ। କଟେଇବା ଆମର Z2 ସମାନ, ଏଇଟା ଗୁଣ ବଜ୍ରଗୁଣ କରିଦେବା, 5 ଗୁଣନ 20 ଇକ୍ୱାଲ୍ ହେବ 18 ଗୁଣନ 6 ଇଣ୍ଟୁ 25। ଆମର Z2ର ମୂଲ୍ୟ ଦରକାର, 18 ଗୁଣନ 6 ଇଣ୍ଟୁ 25 ବିଭକ୍ତକ, ଏଇଟା ବିଭକ୍ତକ ହେଇଯିବ 5 ଗୁଣନ 20। କଟେଇବା ଏବେ, 5 ହେଲେ 4, ଆର ମଧ୍ୟ ଗୋଟେ 2ରେ କଟିଯିବ, 2 ଦୁନେ 4, 2 3 6, ଇଏ 2ରେ କଟିଯିବ, 2 କେ 2, 2 9 18, 9 3 କେତେ ହେଇଗଲା? 9 3 ଅଛି 27। ଅତଏବ 27 ଦିନରେ 20 ଜଣ ଲୋକ ଦିନକୁ 5 ଘଣ୍ଟା ପରିଶ୍ରମ କରି କାର୍ଯ୍ୟଟି ଶେଷ କରିପାରିବେ। ଲେଖିଦେବା ଏଭଳି ଭାବରେ, 27 ଦିନରେ 20 ଜଣ ଲୋକ ଦିନକୁ 5 ଘଣ୍ଟା ପରିଶ୍ରମ କରି କାର୍ଯ୍ୟଟି ଶେଷ କରିବା। କମ୍ପ୍ଲିଟ୍ ହେଇଗଲା। ଏହା ସହିତ ଆମର ମଧ୍ୟ 9C complete. ତୁମେ ଭିଡ଼ିଓ କେମିତି ମତାମତ ଦେବ, ଭଲ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ, କାରଣ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ବିଭିନ୍ନ ଶ୍ରେଣୀର ବିଭିନ୍ନ ମ୍ୟାଥମେଟିକ୍ସ ସହିତ ବିଭିନ୍ନ ପାଠ ମଧ୍ୟ ପ୍ରସ୍ତୁତ କରାଯାଉଛି। ତୁମେ ସବସ୍କ୍ରାଇବ୍ କରିଥିଲେ ସେସବୁ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।